ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ସରଳ ସହସମୀକରଣ ଦ୍ୱୟର ଲେଖଚିତ୍ର ମାଧ୍ୟମରେ ସମାଧାନ ଜାଣିଥିଲେ। ବର୍ତ୍ତମାନ ଆଉ କିଛି ଜାଣିବା। ଆସ, ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଲେଖଚିତ୍ର ମାଧ୍ୟମରେ ସରଳ ସହସମୀକରଣ ଦ୍ୱୟର ସମାଧାନ। ପିଲାଏ, ଲେଖଚିତ୍ର ମାଧ୍ୟମରେ ଆମେ ଅନନ୍ୟ ସମାଧାନର ଗୋଟିଏ ଉଦାହରଣ ପ୍ରସ୍ତୁତ କରିଛେ। ବର୍ତ୍ତମାନ ଆଉ ଏକ ଉଦାହରଣ ପ୍ରସ୍ତୁତ କରିବା। ପ୍ରଶ୍ନଟି ହେଲା x minus 2y minus 7 is equal to 0। ସମୀକରଣ 1। X plus y plus 2 is equal to 0। ସମୀକରଣ 2। ପ୍ରତ୍ୟେକ ସମୀକରଣକୁ ଆମେ y ର x ରୂପରେ ପ୍ରକାଶ କରିବା। ଏକମ ସମୀକରଣ ରୁ ଆମେ ପାଇବା 2y is equal to x minus 7 implies y is equal to 1 by 2 whole into x minus 7। ବର୍ତ୍ତମାନ ଦ୍ୱିତୀୟ ସମୀକରଣରୁ ଆମେ ପାଇବା y ର ରୂପ x ରେ କିପରି? ହଁ, y is equal to minus x minus 2। ତେବେ ଆସ ପିଲାଏ, x ର ଦୁଇଟି ମୂଲ୍ୟ ନେଇ ଆମେ y ର ଦୁଇଟି ଆନୁଷଙ୍ଗିକ ମୂଲ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ସମୀକରଣ 1 ରେ ଆମେ ପାଇଛେ y is equal to 1 by 2 x minus 7। ମୁଁ x ର କେଉଁ ମୂଲ୍ୟଟି ନେଲେ ପୂର୍ଣ୍ଣ ସଂଖ୍ୟା ପାଇପାରିବି ତାହା ନିର୍ଣ୍ଣୟ କରିବା। ଯଦି x is equal to minus 3 ହୁଏ ତେବେ y କେତେ ହେବ? Y is equal to 1 by 2 minus 3 minus 7 is equal to minus 10 by 2 is equal to minus 5। ବର୍ତ୍ତମାନ ଆମେ ପାଇଥିବା ବିନ୍ଦୁଟି ହେଲା P1 is equal to minus 3 minus 5। P ର କ୍ରମିକ ଯୋଡ଼ି ଆମେ ପାଇଲେ। ପୁନଶ୍ଚ ଆଉ ଗୋଟିଏ ମୂଲ୍ୟ ମୁଁ ନେବି। ବର୍ତ୍ତମାନ ଯଦି x is equal to 3 ହୁଏ ତେବେ y is equal to 3 minus 7 by 2 is equal to minus 4 by 2 is equal to minus 2. Therefore, ଅନ୍ୟ ବିନ୍ଦୁଟିର ସ୍ଥାନାଙ୍କ ହେଲା 3 minus 2। ପ୍ରଥମ ସମୀକରଣରୁ ଆମେ ପାଇଥିବା x ଓ y ର ମୂଲ୍ୟକୁ ଆମେ ସାରଣୀରେ ପ୍ରକାଶ କରିବା। ଆସ ଆମର ସାରଣୀଟି ପ୍ରସ୍ତୁତ କରିବା। X y, x minus 3, y ହେଇଥିଲା ଆମର minus 5। ପୁନଶ୍ଚ x 3, y ହେବ ଆମର minus 2। ଇଏ ହେଲା ଆମର ସମୀକରଣ 1 ର ସାରଣୀରେ ପ୍ରକାଶ। ବର୍ତ୍ତମାନ ଆମେ ସମୀକରଣ 2 ରୁ ପାଇଛେ y is equal to minus x minus 2। ସେଇଭଳି x ର ଦୁଇଟି ମୂଲ୍ୟ ନେଇ y ର ଦୁଇଟି ଆନୁଷଙ୍ଗିକ ମୂଲ୍ୟ ନିର୍ଣ୍ଣୟ କରିବା। ଯଦି x is equal to 0 ହୁଏ ତେବେ y is equal to 0 minus 2 is equal to 0 minus 2 is equal to minus 2. Therefore, ଆମର ପ୍ରଥମ ବିନ୍ଦୁଟି ହେଲା Q1, ଯାହାର ସ୍ଥାନାଙ୍କ ହେଲା 0 minus 2। ସେଇଭଳି ଯଦି x is equal to -2 ହୁଏ, ତେବେ y is equal to minus of -2 -2 is equal to plus 2 minus 2 is equal to 0। Therefore ଆମର ଦ୍ୱିତୀୟ ବିନ୍ଦୁଟି Q2 ର ସ୍ଥାନାଙ୍କ ହେଲା -2 0। ଏଇ ମୂଲ୍ୟକୁ ନେଇ ଆମେ ସାରଣୀଟିଏ ପ୍ରସ୍ତୁତ କରିବା। ସାରଣୀଟି ହେଲା ଆମର x y 0 -2 -2 0। ଆସ ପିଲାଏ, ସାରଣୀରେ ପାଇଥିବା x ଓ y ର ମୂଲ୍ୟକୁ ନେଇ ଆମେ ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଆମେ ଆମର ପ୍ରଥମ ବିନ୍ଦୁ P1ଟି ଅଙ୍କନ କରିବା, ଯାହାର x ସ୍ଥାନାଙ୍କ ହେଉଛି -3, y ସ୍ଥାନାଙ୍କ ହେଉଛି -5। ତାମାନେ ଆମେ ଏଇ ବିନ୍ଦୁଟି ପାଇବା। ଇଏ ହେଲା ଆମର P1। ସେହିପରି ଆମେ ଆମର ଦ୍ୱିତୀୟ ବିନ୍ଦୁ P2 ହେଲା x ସ୍ଥାନାଙ୍କ ହେଲା ଯାହାର +3, y ସ୍ଥାନାଙ୍କ ହେଲା -2, ତାମାନେ ଆମେ ଏଇ ବିନ୍ଦୁଟିକୁ ନେବା, ସିଏ ହେଉଛି P2। P1 P2କୁ ଆମେ ଯୋଗ କରିବା। ଯୋଗ କଲେ ଯେଉଁ ସରଳ ରେଖାଟା ପାଇବା ତାର ନାମ ଦେବା L1। ସେହିପରି ଆମେ ଦ୍ୱିତୀୟ ବିନ୍ଦୁ ଆମର Q2 0 -2, x 0 y -2, ଇଏ ହେଲା ଆମର Q1। ସେହିପରି ଦ୍ୱିତୀୟ ବିନ୍ଦୁଟି ହେଲା x -2 y 0, ଏଇ ବିନ୍ଦୁଟି ଇଏ ହେଇଗଲା ଆମର Q2। ବର୍ତ୍ତମାନ ବିନ୍ଦୁ ଦ୍ୱୟକୁ ଯୋଗ କରିବା। ବିନ୍ଦୁ ଦ୍ୱୟକୁ ଯୋଗ କରିବା ଦ୍ୱାରା ଆମେ ଯେଉଁ ସରଳ ରେଖାଟି ପାଇଲେ ତା ନାଁ ଦେବା L2। ବର୍ତ୍ତମାନ ଦେଖ, L1 ଓ L2 ଉଭୟକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତା ନାଁ ଦେବା ଆମେ P। ଅର୍ଥାତ୍ P ର ସ୍ଥାନାଙ୍କ କ'ଣ କ'ଣ ହବ? P ର ସ୍ଥାନାଙ୍କ ହେଲା ଆମ x ଅକ୍ଷର ହେଲା 1, y ଅକ୍ଷର ହେଲା -3। X ଅକ୍ଷର ହେଲା 1, y ଅକ୍ଷର ହେଲା ଆମର -3। ତେଣୁ ଆମର ନିର୍ଣ୍ଣୟ ସମାଧାନଟି ହେଉଛି 1 -3। ଆସ ପିଲାଏ, ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ବିଷୟରେ ଜାଣିବା। X plus 2y minus 3 is equal to 0, 2x minus y minus 1 is equal to 0। ଏହି ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ ଆମେ ଦୁଇଟି ସରଳରେଖା ପାଇବା। ସେହି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାରୁ ଆମେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ପାଇଲେ। ତେଣୁ ଏହି ସମୀକରଣ ଦ୍ୱୟର ଆମେ ଅନନ୍ୟ ସମାଧାନ ପାଇବା। ସେହିଭଳି x minus 2y minus 7 is equal to 0, x plus y plus 2 is equal to 0 ସମୀକରଣ ଦ୍ୱୟର ଆମେ ଦୁଇଟି ଭିନ୍ନ ସରଳରେଖା ପାଇବା, ଯାହାର ମଧ୍ୟ ଗୋଟିଏ ସାଧାରଣ ବିନ୍ଦୁ ପାଇବା। ଅର୍ଥାତ୍ ଏହି ସରଳରେଖା ଦ୍ୱୟର ମଧ୍ୟ ଗୋଟିଏ ସାଧାରଣ ବିନ୍ଦୁ ହୋଇଥିବାରୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇବା। ଲକ୍ଷ୍ୟ କର, ଏଠି x plus y minus 3 is equal to 0, 2x plus 2y minus 6 is equal to 0। ଏହି ସମୀକରଣ ଦ୍ୱୟରୁ ଦ୍ୱିତୀୟ ସମୀକରଣଟିକୁ ସରଳ କଲେ ଆମେ ପ୍ରଥମ ସମୀକରଣ ହିଁ ପାଇବା। ସେହି ଦ୍ୱୟର ଲେଖଚିତ୍ର ଅଙ୍କନ କଲେ ଆମେ ଦୁଇଟି ସରଳରେଖା ପରିବର୍ତ୍ତେ ଗୋଟିଏ ସରଳରେଖା ପାଇବା, ଅର୍ଥାତ୍ ସରଳରେଖା ଦ୍ୱୟର ଅସଂଖ୍ୟ ସାଧାରଣ ବିନ୍ଦୁ ଆମେ ପାଇବା। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆମେ ପାଇବା। X plus y minus 3 is equal to 0, x plus y minus 5 is equal to 0। ଏହି ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ ଆମେ ଦୁଇଟି ଭିନ୍ନ ସରଳରେଖା ପାଇବା। କିନ୍ତୁ ଏଠି ଲକ୍ଷ୍ୟ କର, ଏହି ସରଳରେଖା ଦ୍ୱୟର କୌଣସି ସାଧାରଣ ଛେଦ ବିନ୍ଦୁ ନାହିଁ। ତେଣୁ ଏହି ସମୀକରଣର ସମାଧାନ ଅସମ୍ଭବ, ଅର୍ଥାତ୍ ଏହି ସମାଧାନ ଗୁଡ଼ିକ ହେଲେ ଅସମ୍ଭବ ସମାଧାନ। ଆସ ପିଲାଏ, ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ ଗୁଡ଼ିକ ଜାଣିବା। ତମେ ଜାଣିଛ, ସହ ସମୀକରଣ ଦ୍ୱୟର ସାଧାରଣ ରୂପ ହେଲା a1x plus b1y plus c1 is equal to 0, a2x plus b2y plus c2 is equal to 0। ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା, ଯେଉଁଠାରେ a1 b1 ଏକ ସଙ୍ଗେ ଶୂନ ନୁହନ୍ତି। ସେହିପରି a2 ଓ b2 ମଧ୍ୟ ଏକ ସଙ୍ଗେ ଶୂନ ନୁହନ୍ତି। ବର୍ତ୍ତମାନ ପ୍ରଥମ ଉଦାହରଣରେ x plus 2y minus 3 is equal to 0, 2x minus y minus 1 is equal to 0 ରୁ ଆମେ ପାଇବା a1 is equal to 1, b1 is equal to 2, c1 is equal to minus 3। ସେହିପରି a2 is equal to 2, b2 is equal to minus 1, c2 is equal to minus 1। A1 by a2 is equal to 1 by 2, b1 by b2 is equal to 2 by minus 1 is equal to minus 2। ଅର୍ଥାତ୍ a1 by a2 is not equal to b1 by b2। A1 by a2 is not equal to b1 by b2 ହୋଇଥିବାରୁ ଆମକୁ c1 by c2 ର ଆବଶ୍ୟକତା ନାହିଁ। ତେଣୁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଦ୍ୱିତୀୟ ଉଦାହରଣରେ x plus y minus 3 is equal to 0, 2x plus 2y minus 6 is equal to 0 ରେ ଆମେ ପାଇବା a1 is equal to 1, b1 is equal to 1, c1 is equal to minus 3। ସେହିପରି a2 is equal to 2, b2 is equal to 2, c2 is equal to minus 6। ଅର୍ଥାତ୍ a1 by a2 is equal to 1 by 2, b1 by b2 is equal to 1 by 2, c1 by c2 is equal to 1 by 2। Therefore, a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତୃତୀୟ ଉଦାହରଣରେ x plus y minus 3 is equal to 0, x plus y minus 5 is equal to 0। ଏଇଥିରୁ ମଧ୍ୟ ଆମେ ପାଇବା a1 is equal to 1, b1 is equal to 1, c1 is equal to minus 3, a2 is equal to 1, b2 is equal to 1, c2 is equal to minus 5। ଅର୍ଥାତ୍ a1 by a2 is equal to 1, b1 by b2 is equal to 1, c1 by c2 is equal to minus 3 by minus 5 is equal to 3 by 5। ଏଠାରେ ଆମେ ଦେଖିଲେ a1 by a2 is equal to b1 by b2 is not equal to c1 by c2। ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ। ତେବେ ପିଲାଏ, ଆଜି ଆମେ କଣ ଶିଖିଲେ? ଯଦି a1x plus b1y plus c1 is equal to 0, a2x plus b2y plus c2 is equal to 0 ଦୁଇଟି ସହ ସମୀକରଣ ହୁଅନ୍ତି, ତେବେ a1 by a2 is not equal to b1 by b2 ହେଲେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ ଏବଂ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ଅର୍ଥାତ୍ ସେମାନଙ୍କର ଅନନ୍ୟ ସମାଧାନ ସମ୍ଭବ। ସେଇଭଳି a1 by a2 is equal to b1 by b2 is equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ ହେବେ ଏବଂ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ, ସେମାନଙ୍କର ଅସଂଖ୍ୟ ସମାଧାନ ଆମେ ପାଇବା। ସେଇଭଳି a1 by a2 is equal to b1 by b2 is not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେବେ ଏବଂ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସେମାନଙ୍କର ସମାଧାନ ଅସମ୍ଭବ। ପିଲେ, ଆଜି ପାଇଁ ଏତିକି। Bye bye.